ଠାକୁର କି ଆରେ ନୂତନ ବେପାରୀ ବଣିଜ ବିଗାଡ଼େ, ବାଲୁଙ୍ଗା ବିଗାଡ଼େ ଧାନ।
ଏ ପିଲେ, ପିଲାମାନେ ବୋ, ଭଲ ଭଲ ତ, ଭଲ ଭଲ ତ, ଖରାପ ଭାବଲ ଭାଇ ନାଇଁ ତ, ଖରାପ ଭାବଲ ଭାଇ ନାଇଁ ତ, ଭାବଲେ ବି ଚଲବା।
ଆରେ ତୁମେ ବିଗାଡ଼ କି କହ ପହଙ୍ଗା। ଏ ପିଲା, ଗୋଟେ ସୁନ୍ଦର କଥାରେ ଲେଖିଲେ ଆଜ୍ଞା, ନୂତନ ବେପାରୀ ବଣିଜ ବିଗାଡ଼େ, ବାଲୁଙ୍ଗା ବିଗାଡ଼େ ଧାନ, କ୍ରୋଧୀ ଅହଙ୍କାରୀ ସଭାକୁ ବିଗାଡ଼େ, ଆର୍ ତୁମେ ପପଙ୍ଗା ପାଟି ବିଗାଡ଼ କୀର୍ତ୍ତନ ବୋଇଲା। ହୋ ଭାଇ, ତମକୁ ଗୋଟେ ମୁଇଁ ପ୍ରଶ୍ନ ରଖିଥିଲି, ଗାୟକ ଭାଇ ହେ ଦେବ ବୁଝାଇ, ହନୁ ରାମଙ୍କ ଭଣଜା ଅଟଇ, କାଇଁ ଉତ୍ତର ଦେଲ ହୋ ଭାଇ? ହୋ ଭାଇ, ସତ୍ୟ ଯୁଗର କଥା କହିଲ, ଜାମ୍ବବାନ ବ୍ରହ୍ମା ହେନକେ କାଇଁ ଯାଉଛ? ଉତ୍ତର ତ୍ରେତୟା ଯୁଗେ ଅଛେ। ତୁମେ ବହି ନା ପଢିକିରି ୟୁଟ୍ୟୁବ ଦେଖୁଛ, ୟୁଟ୍ୟୁବ ଦି ସର୍ଚ୍ଚ ମାରଲେ ହେଟା ହେବା। ଜାପାନ ଅଛେ, ଆମକୁ ଯାଇକିରି ଦେଖବାର ଲାଗି ପଡବା। ତୁମେ ଜାପାନ ନାଇଁ ଦେଖି ବୋଲି ଜାପାନ ନାଇଁ ନ କାଁ? ରାମ ଆଉ ହନୁମାନ, ଆମେ ଯେନ୍ତା ଆଜ୍ଞା ସାଂସାରିକ ଦୁନିଆରେ ଜଣେକେ ବବା ବୋଲଛୁ, ଜଣେକେ ବଡି ବୋଲଛୁ, ଜଣେକେ ମା ବୋଲଛୁ, ବୁଆ ବୋଲଛୁ, ଦଦା ଭାଇ ବୋଲଛୁ, ଠିକ ସେନ୍ତା ରାମ କିଏ ନାଡୁ କେନ୍ ମାନ୍ୟରେ ହନୁମାନ କେ ଭଞ୍ଜା ବୋଇଲେ। ସାଧନା ଦରକାର ଭାଇ। କୀର୍ତ୍ତନ ନାଚି ନାଚି ଫିଲ୍ମ ସରିଗଲା, ବହି ପଢର କିଛି ପଢାପଢି ନାହିଁ, ୟୁଟ୍ୟୁବ ରେ ସର୍ଚ୍ଚ ମାରିକି କୀର୍ତ୍ତନ କରବୁ ବୋଲେ କେନ ହେବା? ଏ ପିଲା,
କାଁ ହେଲା ଯେ ନା ବଜାମି ବୋ?
ଏଟା ହାତେ ହେଲା ଯେ କେନ
କାଁ ହେଲା ଯେ ନା ବଜାମି କହ ତ?
ଏ ପିଲା, ତୁମେ ଠକୁଛ ଭାଇ, କିନ୍ତୁ ଧରା ପଡି ଯାଉଛ। ହେନ୍ତା ଜଣେ ଧରା ପଡିଥିଲା, ସେଟା କିଏ? ଏ ପିଲା, ଟିକେ ଟିକେ କୀର୍ତ୍ତନିଆ ଭାବ ଦେମା। ଏ ଧରା ପଡିଗଲା,
ଆଚ୍ଛା,
ଆଜ ମଲ ମଲିଆ ଭାସିଗଲା। କାଣା କଲା? ଏ ଗୋପେ ଲଗେଇଛେ ଝମେଲା, ଓ ଗୋପେ ଲଗେଇଛେ ଝମେଲା।
ଦେଖ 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 ଦେଖ, କିଏ ଫୋନ କରିଛ ବୋ? କିଏ ଫୋନ କଲା ଏତେବେଲେ?
ଏ ପିଲାଟା କାଁ ଗାନା?
କାଁ ଗାନା?
ଆଉ ଥରେ ଆସୁ।
ଆରେ ଦେଖ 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 ଦେଖ, ଗଇଁତି ଏ ତ ଡରିଗଲା ନ ମତେ ଦଦା ବୋଲା ନ ବୋଲେ ତାର ମୁଡ କେତେ ଖରାପ ଅଛି କହ।
ଏ ପିଲା, କୀର୍ତ୍ତନିଆ ଗୋଟେ ମାଟେ ହଉ, କଦରା କୁଦରି କୀର୍ତ୍ତନ କଲେ ନା ହୁଏ, ଆରେ ନା ହେବା। ଥାବେ ଥାବେ ଆସୁ। ଆମର ଭାଇ ମତେ ପ୍ରଶ୍ନ ଦେଇଛନ୍, ଭାଇ ତୁମେ ଯେନ୍ କଥା କହୁଛ ଆଜ୍ଞା ମାନେ ଶୁଣି ପାରୁଛନ୍ ନା? ପହଲା ପଚର ପପଙ୍ଗା କୀର୍ତ୍ତନ ପାର୍ଟି ଖାଲି ବାଜନା ବାଜୁଛେ, କାହାକର ଓଜନ କିଛି ନାଇଁ ନ। କାଁ ବୋଲଛେ? ଏ ଧରା ପଡିଗଲା।
ଭାଇ, ମୁଇଁ ତମକୁ ମୁଖ୍ୟ ପଏଣ୍ଟଟା କହୁଛେ, ସବୁ ବୁଝାବାର ଲାଗି ଟାଇମ ନାଇଁ ନ ଆଜ୍ଞା। ଯେ ରାମ ଗୁଟେ ନାରୀ ସୀତାର ଲାଗି ଲଙ୍କାପୁରକେ ଛାରଖାର କରିଦେଇଥିଲେ ରାମ, ଖାଲି ଗୁଟେ ନାରୀ ଲାଗି। କିନ୍ତୁ ରାଜା ରଘୁ ଏନ୍ତା ରାଜା ଥିଲେ ଯେ ଦାନ ଦେଇକିରି ତାଙ୍କର ଏକାଧିକ ପତ୍ନୀଙ୍କୁ ଦାନ ଦେଇକିରି ବ୍ରାହ୍ମଣକେ ସନ୍ତୁଷ୍ଟ କରିଥିଲେ। ତ ଆଜ୍ଞା, ତଫାତ ଦେଖୁ, ଦୁହି ରାଜା ଭିତରେ ତଫାତ ଦେଖୁ। ରାମ ଗୁଟେ ନାରୀ ଲାଗି ପୁରା ଦେଶକେ ଛାରଖାର କରିଦେଲେ, କିନ୍ତୁ ରାଜା ରଘୁ ନିଜର ପତ୍ନୀ ମାନଙ୍କୁ ଦାନ ଦେଇ ଦେଇଥିଲେ, ଶହ ଶହ ପତ୍ନୀଙ୍କୁ। ଗୁଟେ ପଏଣ୍ଟ ଯାଇଛେ ଭାଇ, ଆଉ ଯୁଡ଼େ ପଏଣ୍ଟ କିଛି ଅଛି। ରଘୁବଂଶ କାଏଁଥି ଲାଗି ହେଲା? ଏ ପିଲା, ଏଟା ଗୁରୁ ବଶିଷ୍ଠ, ଅଯୋଧ୍ୟାର ରଘୁବଂଶର ଗୁରୁ କିଏ? କୁଳଗୁରୁ ବଶିଷ୍ଠ ଲକ୍ଷ୍ମଣକେ କହିଥିଲେ ଯେ ବଂଶର ନା ରଘୁ କାଏଁଥି ଲାଗି ହେଲା। କିନ୍ତୁ ଭାଇ, ଚେଷ୍ଟା କର, ଏଛେନ୍ ବି ଦେଖ, ସୋର କର, ନହେଲେ ଗୁରୁକେ ଫୋନ କର, ରାମ ଆର ହନୁମାନ ମାମୁଁ ଭଞ୍ଜା କେନ୍ତା ହେଲେ? ନହେଲେ ଉଠିଲେ ଫେର ଆରମ୍ଭ କର। ଏ ପିଲା, ରାମଙ୍କର ଜନ୍ମ କଥା ଥାବା ଥାବା ଆସୁ, ଥାବା ଥାବା ଆସୁ। ଗୁଟେ ଗୁଟେ ନୂଆ ନୂଆ ଆଧୁନିକ ସ୍ୱର ମାନେ ଦେବ। ଶୁଣ ଶୁଣ ହେ ପଣ୍ଡିତ, ଧୀରେ ଦେଇ ମନ। ଓ ଶ୍ରୀରାମଙ୍କ ଜନ୍ମ କଥା ଅପୂର୍ବ ବିଧାନ। ବାବୁରେ ସୁନୀଲ, ଏଛେନ୍ ରଙ୍ଗୀନ କୀର୍ତ୍ତନ ଅଲଗା ହେଇଗଲାନ ଆଜ୍ଞା। ଖାଲି କଥାବାର୍ତ୍ତା କଥା କୁଚନି କଲା ନା ହୁଏ। କୀର୍ତ୍ତନଟା ଗୀତ ବାଦ୍ୟ ମାଧ୍ୟମରେ ହଉ। ସମୟ ହେଉଛେ ମୂଲ୍ୟବାନ। ଅଧା ଘଣ୍ଟା ଟାଇମ ମିଲିଛେ, ମନୋରଞ୍ଜନ ଦେଇକିରି ସବୁ ଆଡୁ ଯିମା। କଥା କହିକିରି ଟାଇମ ବର୍ବାଦ କଲା ନା ହୁଏ। ଆଜକାଲି ଦେଖୁଛୁ, ଏଇ ଯାବତୀୟ କଥାବାର୍ତ୍ତା ଲାଗି ରଙ୍ଗୀନ କୀର୍ତ୍ତନ ବଦନାମ ହେଇକିରି ଅଛେ। ସୁଧରାବାର ଲାଗି ପଡବା। କାଁ ବୋଲଛେ? ଶୁଣ ଶୁଣ ହେ ପଣ୍ଡିତ। ରାମଙ୍କର କଥା ଶୁଣଲେ ଆମକୁ କାଣା ମିଲବା? ଆରେ ଶୁଣି ଶୁଣାଇଲେ ଆମେ କାଣା ଜାନିଛୁ? ମୁଁ ଅତି ଅଜ୍ଞାନ। କେନ୍ତା ମତରେ ଆଉଛେ ରାମଙ୍କର କଥା, ଗୋଟେ ରାମାୟଣର ତାନଟେ ଦେବା ବାବୁରେ। ଆରେ ଅଯୋଧ୍ୟା ନାମରେ ଥିଲା ଏକ ଯେ ଭୁବନ।
ଆଚ୍ଛା।
ଆରେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ତହିଁ ପରିପୂର୍ଣ୍ଣ। ବାବୁରେ, ଏଟା ପୂର୍ବ କାହାଣୀ ଅଛେ। ଜୟ ବିଜୟ ରାମଙ୍କର ସାଙ୍ଗେ ଶତ୍ରୁତା କରବେ ତ୍ରେତୟା ଯୁଗରେ। ରାବଣ କୁମ୍ଭକର୍ଣ୍ଣ ହେଇକିରି ଜନ୍ମ ନେଇଛନ୍। ଭଗବାନ ଅଯୋଧ୍ୟା ନଗରରେ ଜନ୍ମ ନେବେ, 14 ବର୍ଷ ବନବାସ ଯିବେ। ବାବୁରେ, ଆରେ ଅଯୋଧ୍ୟା ନଗର।
ଭାଇ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତ ବର୍ଣ୍ଣି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନାಂ କଦାଚନ। ରାମ ସତ୍ୟ ପ୍ରତିଷ୍ଠା କରବାର ଲାଗି ଦୁନିଆକେ ଆଇଥିଲେ। ବଂଶ ଯାକର ସତ୍ୟ ରକ୍ଷା ହେଇଛେ। ଏ ପିଲା, ଯେତେବେଳେ ଅଯୋଧ୍ୟା ରାଜା ଦଶରଥ, ଏ ବାବୁ, ତାଙ୍କର 750ଟା ରାଣୀ, ଠିକ ଅଛି, କିନ୍ତୁ ମୁଖ୍ୟ ରାଣୀ ତିନିଟା ଥିଲେ। ଆରେ ଦଶରଥ ରାଜା ବାବୁରେ, କୌଶଲ୍ୟା, କୈକେୟୀ, ସୁମିତ୍ରା। କିନ୍ତୁ ରାଜାଙ୍କ ମନରେ ଦୁଃଖ ଥିଲା। କାଁ ଥିଲା କି ରାଜା ଦିନେ ଚିନ୍ତା କରୁଛ, ଆରେ ଏହି ବଂଶେ ଜାତ ହୋଇ ରାଜା ମାନେ ରଖିଗଲେ କେତେ ଯଶ। ଏହି ବଂଶେ ଜାତ ହୋଇ ରାଜା ମାନେ ରଖିଗଲେ କେତେ ଯଶ। ଭାଇ, ଯେନ୍ଟା ଗାଇବ ବହିତୁ ଗାଇବ। ରାଜା କାଁ ବୋଲି ଚିନ୍ତା କରୁଛ କି ସୂର୍ଯ୍ୟ ବଂଶରେ ଜନ୍ମ ହେଇକିରି ରାଜା ମାନେ କେଡ଼େ କେଡ଼େ କୀର୍ତ୍ତି ରଖି ଯାଇଛନ୍, କିନ୍ତୁ ମତେ ଡର ଲାଗୁଛେ। କାଁ ଭାବୁଛନ୍ ଦଶରଥ ରାଜା? ଆରେ ମୋ ବେଳକୁ ସତେ ସୂର୍ଯ୍ୟ ବଂଶର କୀରତି ହୋଇବ ନାଶ। କାଁ ଲାଗି ଏତିକିଟା ରାଣୀ ବିବାହ କରିଛେ, କିନ୍ତୁ ମୋର କୋଳରେ ସନ୍ତାନ ନାହିଁ। ମୋର ପରେ ଯଦି କେହି ଉତ୍ତରାଧିକାରୀ ନାଇଁ ରହିବେ, ସତେ କିଏ ସୂର୍ଯ୍ୟବଂଶ ଧ୍ୱଂସ ହୋଇଯିବ ରେ। ଭାଇ, ମୋର କଥା ଇନୁ ଛାଡ଼ଲି, ଇନୁ ଆରମ୍ଭ କରବ। আর ରାମ ହନୁମାନ କେନ୍ତା କରି ମାମୁ ଭଞ୍ଜା ହେଲେ, ନାହେଲେ ଉଠୁନ ସାର୍ ମୁଇଁ କହିମି। ପଚରେଇଛେ ଭାଇ, ସିଓର କହିମି।
ଏ ପିଲେ! ପିଲାମାନେ ବୋ! ଗାୟକ କେ ଗାୟକ, ବାୟକ କେ ବାୟକ। ଉମେଶ କେ ମୁଇଁ ଦଦା ବୋଲବାର କଥା। ହଁ, କାଁ ହେଲା ସେ ସୁରେ ସୁରେ କହିନି ଦଦା ଭାଇର କଥା। ହଁ, ମୋରଟା ହଲେଇ ଦେଲୁ, ମୁଇଁ କାଁ ଖରାପ କହିଲି ଭାଇ? ନାଇଁ।
ତୁଇ ବଡ ହେବୁ। ଆମର ଉମେଶ ଭାଇଟା କେତେ 18 କାହିଁ ପରଖିଆ ପୁରଖି ସର୍ତା ନାଚି ଏତ ସୁଚା କିଛି କହି।
ଏ ପିଲେ, ପିଲାମାନେ ବୋ, ବାଦ୍ୟ ଦମା। ବାଦ୍ୟ କେନ୍ତା ଅଛି?
ବାହାକ ମାନେ ଖୋଲ ବଜାଉଛ। ତମର ହାତ ସଫା ଅଛି କି କେନ୍ତା କରି ଜାନବୁ?
ହଁ ହଁ
ଖୋଲ ତ ବୁହିଲେ ସବେ ବାହାକ।
ହଁ, ସେଥିର୍ ଲାଗି ଗୋଟେ ଘାତ ବାଦ୍ୟ ଅଛି। ହଁ, କ୍ଲିୟର କରବ ସେଠି। ହଁ, ଦେମା, ସବୁ ଦେମା।
ହଁ, ଆସୁ।
ଧୈର୍ଯ୍ୟ ଧର। ଏ ପିଲେ, ପିଲାମାନେ ବୋ, ବାଦ୍ୟ କେନ୍ତା ଅଛି? ରାମ ମହାପ୍ରଭୁକେ ସଭେ ପୂଜା କରୁଛୁ ବାବୁ। ରାମ ମହାପ୍ରଭୁକେ ପୂଜା କଲା ବେଲେ ଘଣ୍ଟ ଘଣ୍ଟି ଶଙ୍ଖ ଲାଗୁଛେ ବାବୁରେ। ଆମେ ଦମା ଘଣ୍ଟ ବାଦ୍ୟଟେ ଦମା, ବୁଝିଲ କି ନି? ଆର୍ ମୋର ଭାଇ ଜାନିଥିବେ ବେଲେ ଶଙ୍ଖ ବାଦ୍ୟଟେ ବଜାବେ, ଆର୍ ଯଦି ଜାନିଥିବେ ଚହ ଜାନବାର ହେଲେ ବିନା ମାତ୍ରାଟେ ବଜାବେ।
ବିନା ମାତ୍ରା ଭାଇ।
ବାଦ୍ୟଟେ ବଜାବେ।
ମାତ୍ରା ନାଇଁ ଲାଗେ।
ବାବୁରେ, ଘଣ୍ଟା ଘଣ୍ଟା ରଣ ରଣ ଘଣ୍ଟା ଘଣ୍ଟା ରବେ ଘର ଘରି, ଘଣ୍ଟା ଘଣ୍ଟା ରଣ ରଣ ଘଣ୍ଟା ଘଣ୍ଟା ରବେ ଘର ଘରି, ଘୁ ଘୁ କଟ କଟ ରଟ ରଟ ରଡ଼ିତ ଘନ ନିର୍ଘନ, ଘୁ ଘୁ କଟ କଟ ରଟ ରଟ ରଡ଼ିତ ଘନ ନିର୍ଘନ, ନାଦମ ନାଦମ ନିନାଦମ ଝଂ ଝଂ ଝଙ୍କାର ନାଦମ, ପାୟଦ୍ୱୟ ପାୟଦ୍ୱୟ ରଣ ରଣ ଢି ଢି କିଟି କିଟି ଦୁନୁ ଦୁନୁ ବୀର ଭୈରବାୟ ବୀର ନରସିଂହ। ତାଲି ଛିତ୍ରି ଛିତ୍ରି ହେଇକିରି ପଡୁଥିବା।
ଟାଇମ ପାସ୍ ନାହିଁ, ଟାଇମ ପାସ୍ ନାହିଁ।
ସଫେଇ ଦମା ବାବୁ, ପହଲା ଗୋଟେ ଘାତ ବାଦ୍ୟ ଦମା। ଟିକେ ଜୀବନ ଥିଲା ଆମେ ତାର ମଜ।
ହଁ, ଆଙ୍ଗୁଠିଟା ଟିକେ ଆସୁ ଆସୁ।
କିଛି ନାଇଁ ଶୁଣବା। ଘଣ୍ଟା ଘଣ୍ଟା ରଣ ରଣ ଘଣ୍ଟା।
କହବ ବଜାଲା ବେଲେ ଟୁଣ ବନ୍ଦ। ତ ଯାଉଥିଲା କାଁ କରି କରୁଛ? ପିଲାରେ ତତେ ନା ହେବା।
ଆରେ କିଛି ନା, କିଛି ନା ଭାଇ, ବସି।
ହଁ, ବାବୁରେ, ଚଟନି ଦମା। ଯୋ ଚଟନି ଦେଇଥାଉ। ଆଇବା ପିରିୟଡ଼ କାଁ କାଣା ଦଉଛନ୍ ଯେ ଦେଖମା।
ଆସିଯାଉ।
ବାବୁରେ, ହନୁମାନ ଅଶୋକ ବାଟିକାକେ ପଲେଇ ଯାଇଛନ୍। ସେତେବେଳର ଗୋଟେ ଚଟନି ଦମା। ଅଶୋକ ବାଟିକାକେ ହନୁମାନ ପଲେଇ ଯାଇଛନ୍ ବାବୁ। ସେନ କାଁ କରିଛନ୍? ଫଳମୂଳ ଖାଇଛନ୍, ଗଛ ମାନେ ଗଲା ଭାଙ୍ଗିଛନ୍। ଆର୍ କାଣା କହିଛନ୍ ଯେ ଶୁନ ପହଲା ଚଟନି କି।
ଅସୁର ମାନଙ୍କୁ ପିଟିଛନ୍ ବି।
ହଁ। ବାବୁରେ, ତ୍ରଣା କଟ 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 କଡ଼ାଚ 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 ରଜ ରାଜ ରଜାକ ରଜାକ ରଜାକ। ହନୁମାନ ତିନି ଚାରିଟା ଗଛ ଭାଙ୍ଗି ଦେଇଛନ୍। ବୋଲେ ଏଟାକେ କିଏ ଦେଖିଛେ? ଅସୁର ମାନେ ଦେଖିଛନ୍। ଅସୁର ମାନେ କେନ୍ତା କରୁଛନ୍? ହୁଦା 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 ହୁଦା। ଉପରେ ବନେ ବେଲ ତ ଖା ଦୌଡ଼ିଲେ।
ତାରପରେ ବୁଢେ ଗଛ ଧରଲେ ହନୁମାନ।
ହନୁମାନ ଏଡେ ଗଛ ଧରିଛନ୍ ବାବୁ। ଆର୍ ଇଦି ସାଦି ଦେଖିଲେ ହନୁମାନ। ଇଦି ସାଦି, ଇଦି ସାଦି, ଇଦି ସାଦି କପା।
ଥାପି ଦେଲେ।
ହଁ, ବାଦ୍ୟ ପାଇବା। ଭାଇ যাব କିଛି ତ ନା ଶୁଭବାର କି। ସାଉଣ୍ଡ ଲଗାମୁ କାଁ? ସାଉଣ୍ଡ ଶୁଣମା ବେଲେ ବି କହ, ଏକଲା ଏକଲା ବଜାମା ବେଲେ ବି କହ।
କଲରଟା ବନ୍ଦ କରିଦବ।
କଲରଟା ବନ୍ଦ କରିଦେମା ବାବୁରେ। କଡ଼ାଚ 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 କଡ଼ାଚ। ହୁଦା ହୁଦା। ବାବୁରେ। ହଁ, ଗୁରୁ, କାଣା ଗୋଟେ ପଚରାଇଥିଲେ ମତେ ଲାଗ୍ସି ମତେ।
ମୃଦଙ୍ଗର କେନ ଷଡ଼ରନ୍ଧ୍ର ଅଛି?
ଯେ ଶୁଣ ତ ଗୁରୁ। ଏଟା ହଉଛେ ଖିଜନି କଥା। ଆମେ ତ ପହଲା ପିରିୟଡ଼ ଆମେ ଚାହିଁଥିଲେ ପ୍ରଶ୍ନ ନାଇଁ ପଚରାଇ ପାରିଥିତୁ।
କିଛି ନାଇଁ ପଚରାଇ ଦେଲେ ଯେ।
ଇଟାଟେ ପହଲା ପରଘାଇ ଦେଇଥିସି ବୋଲଛେ। ନା ଛିଟିଆ କଥା ମାନେ ନାଇଁ ଲାଗ। ଦେଖ। ଆରେ ଛିଟିଆ ପଇସା ପିଙ୍କୁ ଯେନ୍ତି। ହଁ ପିଙ୍କୁ। ବାବୁରେ, ଆମର ଆଡୁ ଦମା। ବାବୁରେ, ମୃଦଙ୍ଗ ହେଲା 16 ପ୍ରକାର। ସେଟା କାଣା କାଣା? ରୋଲା, ମଞ୍ଜୁଳା, କିଣି ବସିଣି, ଏଇଟା ମୁଇଁ ଚାରିଟା କହିଛେ, ଆଉ କେତେଟା ଅଛେ ତମେ କହିବ 16ଟା।
12ଟା ରହିଲା ବାକି।
ଆଉ 12ଟା ତମେ କହିବ।
ମୃଦଙ୍ଗର ବାୟୁ କେନ୍ ଜାଗାତି ରହେସି ବୋଇଲେ? ବାୟୁ କେନ ରହେସି ଭାଇ ମୃଦଙ୍ଗର?
ହଁ।
ହଁ? ମୃଦଙ୍ଗର ଷଡ଼ ରନ୍ଧ୍ର ବୋଲ। ରନ୍ଧ୍ର ବାଲା କଣା।
କଣା।
ମୃଦଙ୍ଗର ଛଅ ଜାଗା ଦି ଯଦି ଆମେ ରନ୍ଧ୍ର କରିଦେମା।
ମୃଦଙ୍ଗ ନ ଯଦି କଣା କଲା ବାଜବା କେତେବେଲେ ହୋ?
କିନ୍ତୁ ଷଡ଼ ରନ୍ଧ୍ର ଅଛେ, କେନ ଅଛି?
କେନ ଅଛି?
ହଁ? ଏ ପିଲା, ମଣିଷ ଗୋଟେ ଢୋଲକେ ବଜଉଛେ।
ହଁ।
ମଣିଷର ଷଡ଼ ରନ୍ଧ୍ର ଅଛି।
ଅଛି।
କେନ୍ଟା? ତାର ଷଡ଼ ରିପୁ ହେଲା ଷଡ଼ ରନ୍ଧ୍ର।
ହଁ।
ମୃଦଙ୍ଗର ବାୟୁ ଅଛି ଗର୍ଭରେ। କଥା କୁଟୁନି ଗଲା ନା।
ଏଛିନ୍ ଦେମା। ଅଷ୍ଟ କୁଞ୍ଜ, 16 କୁଞ୍ଜ।
ଯେ ଆର।
ବାବୁରେ, ଗୋଟେ ମନୋରଞ୍ଜନଟେ ନେମା।
ହଁ।
ଭାଇମାନେ କହୁଛନ୍।
ଆସ।
ସାଉଣ୍ଡଟା ଟିକେ ନା ଆମର ରାଜ୍ୟ।
ଏ ଜଗନ।
ଦେଖମା, ଚେଷ୍ଟା କରବ। ଏ ପିଲା, ଏଖନ ତ ଗାନା ମାନେ ଭାଇରାଲ ହଉଛେ, ସମ୍ବଲପୁରୀ ଗାନା ମାନେ। କାଁ ବୋଲୁଛେ? ଏ ତୋର ମନ ଜୀବନଟା ସାରି ଦେଲୁ ନା।
ଏ ତୋର ମନ ଜୀବନଟା ସାରି ଦେଲୁ ନା।
ଏ ତୋର ମନ ଜୀବନଟା ସାରି ଦେଲୁ ନା। ଧନକେ ନୁନି ନୁନି।
ଏ ତୋର ମନ ଜୀବନଟା ସାରି ଦେଲୁ ନା।
ମୁଇଁ ଫେର୍ ଚିଙ୍ଗିରି ନା ବୋଲି ତାର ନା କହ।
ଏ ପିଲା, କେନ୍ତା ଅଛି ମ୍ୟୁଜିକ?
ହଁ।
ଏ ଦେଖ। ଏ ଲା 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 ଲା। ସବୁବେଲେ ଟଙ୍କା ପଇସା ପଛେ ଦୌଡ଼ିଲୁ, ମନୁଷ ଜୀବନ ସରିଗଲା। କାଁ ବୋଲୁଛେ? ଆର୍ ତାଲୁ କେତେ ତେଲ ଲାଗିଯିବା ବାବୁ, ବାନ୍ଧି ନେବା ଯମ ଡୋରି। ପଛେ ଅସୁବିଧା ବି ପଡ଼ବୁ ଯେତେବେଲେ ଯମ ତତେ ଧରି ନେବା। କାଁ ବୋଲଛେ? ଆରେ ଜୀବନ ଯୌବନ ନୁହେଁ ଚିରଦିନ, ସବୁ ଯିବା ଦିନେ ସରି। କେତେ ଛନ ଛନ। ଦୁନିଆ ଥି ଅନେକ ରସ ଅଛେ, କିନ୍ତୁ ସବୁ ରସ ନୁ ହରି ରସ କେ ଆମେ ମିଠା ବୋଲଛୁ। ବାବୁରେ, ଏଟା 2 ନମ୍ବର ପିରିୟଡ଼ ଭାଇ। ପ୍ରଥମ ପିରିୟଡ଼ରେ ମୋର ପ୍ରଶ୍ନ ଥିଲା ରାମ ହନୁମାନଙ୍କର ମାମୁଁ ଭଞ୍ଜା କଥା। ଇ ପିରିୟଡ଼ରେ ଆଜ୍ଞା ମାନେ ଗୋଟେ ଗୋଟେ ନୂଆ ନୂଆ କଥା ଶୁଣାମା ବୋଲେ କେନ ଭାଇ? ଗୋଟେ ପ୍ରଶ୍ନଟା ତମକୁ ରଖୁଛେ, ସେଇ ରାମାୟଣରୁ ଆସବା। ବିଷ୍ଣୁଙ୍କ କୁମର ରାମଙ୍କ ଶଳା, ବିଷ୍ଣୁଙ୍କ କୁମର ରାମଙ୍କ ଶଳା, କୃଷ୍ଣଙ୍କ ହାତେ ତା ଜୀବନ ଗଲା, ଦେଖି ମା ତାର ଆନନ୍ଦ ହେଲା। କିଏ ସେ ପିଲା? ଆଜ୍ଞା, ପୁରାଣ ପୃଷ୍ଠାରେ ଏନ୍ତା ଗୋଟେ ପିଲା ଥିଲା ଯିଏ ବିଷ୍ଣୁଙ୍କର ପୁତ୍ର ରାମଙ୍କର ଶଳା, କୃଷ୍ଣ ତାହାକେ ମାରିଛନ୍ ଆର୍ ତାର ମୃତ୍ୟୁ ଦେଖିକିରି ତାର ମା ଔଷଧ ହେଇଛି। ସେ ପିଲାଟା କିଏ ଭାଇ? ଯଦି ସାଧନା ଅଛି, ଟିକେ ଚେଷ୍ଟା କରବ ବାବୁରେ। ଆରେ ରାମ ନାମ ମିଠା ରେ ମନୁଆ, କୃଷ୍ଣ ନାମ।